ତ ଗାଇସ୍, ଦେଖନ୍ତୁ ଆମର ଛୋଟ ଛୋଟ ଛୁଆ ଗୁଡା କେମିତି ବାଡି ଭିତରେ ଖାଉଛନ୍ତି ଆଖୁ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଡ଼ିରେ କେମିତି ଆଖୁ ଲଗେଇକି ଆଜି ହାଣିକି ଅଣା ହଉଛି ପୁରା।
ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛି ଆଖୁ ବାଡିରେ। ଦେଖନ୍ତୁ, ଆମର ଏଇଗୁଡା ରଖା ହେଇଛି, ପେସା ଯିବ, ଯାହାକି ରସ ବାହାରିବ। ଏଇଗା ଦେଖନ୍ତୁ, ଅଲଗା ସବୁ କାଣ୍ଡି କରାହେଇଛି, ଏଗୁଡାକ ଆମର ବିହନ। Hey guys, Jay Jagannath, welcome to my new blog. Guys, ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରିବାକୁ ଯାଉଛି। ଟାଇମ୍ ଦେଖନ୍ତୁ କେତେ ହେଇଗଲାଣି ଆମର, ଦେଖ 12ଟା ପାଖାପାଖି ହେଇଗଲାଣି। ତ ଗାଇସ୍, ଆପଣଙ୍କୁ ଆଜି କିଛି ଅଲଗା ଦେଖେଇବି।
अरे कहना क्या चाहते हो?
ତ ଆଜି ଆମେ କେଣେ ବୁଲତେ ଯିବାନି କି କିଛି ଖାଇବା ଦେଖେଇବିନି। ତ ଆପଣ ସାଧାରଣତଃ ଯୋଉ ମାର୍କେଟରେ ଯୋଉ ଆଖୁ ରସ ପିଅନ୍ତି, ଆପଣ ଯୋଉ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି ଆମର ରସ ପେଡ଼ା ହଉଛୁ, ସେ ସବୁ ଆଖୁ ଆସୁଛି କୋଉଠୁ, ଆମର କେମିତି ସବୁ ଚାଷ ହଉଛି, ତାକୁ ସବୁ ହାଣିକି ବାଗେଇକି ଆଣୁଛନ୍ତି। ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି ଆମର ବାଡ଼ିରେ କେମିତି ସବୁ ହଣା ହେଇକି ଆସୁଛି। ତ ଭାଇ ଦେଖନ୍ତୁ, ଭାଇ ମୁଁ ରେଡ଼ି ହେଇଛି, ଯିବା। ଭାଇ ଦେଖନ୍ତୁ ଏଠି ବସିଛି। ଭାଇ, ଯିବା ନା ଦେଖେଇବା?
ଦେଖିବା ପରା। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଡ଼ିରେ କେମିତି ଆଖୁ ଲଗେଇକି ଆଜି ହାଣିକି ଅଣା ହଉଛି ପୁରା ଦେଶୀ ଷ୍ଟାଇଲରେ।
ତ ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ପୁରା ବିଲ ଫାଙ୍କା, ଆମର ବିଲ ଭିତରେ ଦେଖନ୍ତୁ ଚାଷ ହଉଛି। ଏଇ ଯୋଉ ଆପଣ ଦେଖୁଛି ବାଡ଼ିଟା ଦେଖନ୍ତୁ, ଦେଖାଯାଉଛି ସବଜିଆ, ସେଇଠି ଆମର ଚାଷ ହଉଛି, ସେଇଠି ଆମର କଟା ବି ଚାଲିଛି। ତ ଚାଲନ୍ତୁ ସେଇ ପାଖକୁ ଯିବା, ଦେଖିବା ଆମର କେମିତି କାଟୁଛନ୍ତି ଆଉ ସବୁ ପୁଳା କରି କେମିତି ବାନ୍ଧିକି ଆମର ଆଣୁଛନ୍ତି। ଆସନ୍ତୁ। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଆଖୁ ବାଡ଼ିରେ। ଇଏ ଦେଖନ୍ତୁ, ସେ ଆଖୁ ଗଛ ଅଛି, ଦେଖନ୍ତୁ କେତେ ସାରା ଆମର। ଦେଖନ୍ତୁ ଏ ହଣା ହେଇକି କେତେ ଦେଖନ୍ତୁ ସବୁ ପଡିଛି ତାଙ୍କ ଯେ ଅଗ ପତ୍ର ଗୁଡା ଚାରିଆଡେ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମର ଦେଖନ୍ତୁ ମୂଳ ସେଟୁ ରହିଛି, ମୂଳ ସେଟୁ ଅଗଡା ଦେଖନ୍ତୁ କେମିତି ଆସିଛି ପୁରା ବାଙ୍କିକି ହେଇ ଦେଖନ୍ତୁ ସିଧା। ଏଇଠୁ କତରୁ କାଟିଦେବେ, ଏଟା ତାର ଅଗିଲାରେ ପଳେଇବ। ଏଇଠୁ କତରୁ ଯେ ପଜିସନଟା କଟାଯିବ, ଏଇଟା ଆମର ଗଛ ଆଉ ଥରେ ଦୁହୁରି ଲଗାଯିବ। ଏଇଟାକୁ ନେଇକି ତାଙ୍କର ଯୋଉ ପେଶିକି ରସ ଭରକାଯିବ। ତ ଦେଖନ୍ତୁ ସେଇଠି କେମିତି ଆମର ଗୁଳା ହଣା ହେଇଛି ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମର ଏଇ ଯୋଉ ଛୋଟ ଛୋଟ ଟୁକୁରା ଗୁଡାକ ଏଇଠୁ ହାଣିଦେବେ, ଦେଖି ଏଇ ଗଣ୍ଠିରୁ ନେଇକି ଆମର ବାଲିରେ ନଗେଇବେ, କେତେ ସୁନ୍ଦର ସବୁ ଗଜା ବାହାରିବ। ଏଇଟା ଯୋଉ ଆର ବର୍ଷ ଆମର ଲଗାଯିବ, ଏଇ ସବୁ ବାଡି ପୁଣି ଥରେ ଲଗାଯିବ। ଦେଖନ୍ତୁ କେତେ ସବୁ ହାଣିକି ରଖିଛନ୍ତି ଏଇଗା ସବୁ, ଏଇଗା ଆମର ସବୁ ଗଛ ଲଗାଯିବ। ଗାଇସ୍, ଏପଟରେ ଆମର ହଣା ହଉନାହିଁ, ଆମର ସେପଟେ ହଣା ଚାଲିଛି। ଆସନ୍ତୁ ଦେଖିବା କେମିତି ଆମର ହାଣୁଛନ୍ତି। ଗାଇସ୍, ଦେଖନ୍ତୁ ଆମର ଛୋଟ ଛୋଟ ଛୁଆ ଗୁଡା କେମିତି ବାଡି ଭିତରେ ଖାଉଛନ୍ତି ଆଖୁ। କେମିତି ଲାଗୁଛି?
ଭଲ ଲାଗୁଛି।
शाबाश बेटा।
ରସ ପିଇନେ ଭଲ ଲାଗେ ନା ଆଖୁଟା ଖାଇନେ ଭଲ ଲାଗୁଛି?
ଆଖୁଟା ଖାଇଲେ ଭଲ ଲାଗେ ନା, ଆର ଗୋଟେ ଅଲଗା ମଜା।
ବାহ, ଗାଇସ୍, ଦେଖିପାରୁଥିବେ
ଆପଣ ମାନେ ବି ଖାଆନ୍ତୁ, ବହୁତ ମଜା ଆର।
पहले क्या बोला? चल।
ତ ରସଠୁ ଆଖୁଟା ଆହୁରି ଆମର ଭଲ ଲାଗେ କହୁଛନ୍ତି। ଦେଖନ୍ତୁ ଛଡେଇ ଖାଇବା କିଛି ନିଆରା ନୁହେଁ ନା ଛୁଆ?
ହଁ।
ତ ଗାଇସ୍, ଦେଖନ୍ତୁ ଆମର କେମିତି ହାଣିକି ସବୁ ପୁଳା ପୁଳା କରିକି ରଖିଛନ୍ତି, ସାଇଜ କରିକି। ସେଗୁଡା ସବୁ ତାକୁ ଖାଲି ବନ୍ଧାଯିବ, ବାନ୍ଧିକି ତାପରେ ଆମର ଆଖୁ ଶାଳକୁ ନେଇକି ସେଠି ପେଶାଯିବ। ଆସନ୍ତୁ ଦେଖିବା ଆମର ଦେଖନ୍ତୁ କେମିତି ସବୁ ହାଣିକି ସାଇଜ କରିକି ରଖୁଛନ୍ତି। ତ ଗାଇସ୍, ଦେଖନ୍ତୁ ଆମର ଏଇଗୁଡା ରଖା ହେଇଛି, ପେଶାଯିବ, ଯାହାକି ରସ ବାହାରିବ। ଏଇଗା ଦେଖନ୍ତୁ ଅଲଗା ସବୁ କାଣ୍ଡି କରାହେଇଛି, ଏଗୁଡାକ ଆମର ବିହନ।
अच्छा, हमको सिखा रिया है।
ମାନେ ଏଇଠୁ କାଟିକି ସବୁ ନଗାଯିବ। ଦେଖନ୍ତୁ ଏଇଟା ଆମର ହାଣୁଛନ୍ତି, ଏଇ ସବୁ ଅଲଗା ଅଲଗା କରିକି ପକଉଛନ୍ତି। କେମିତି ଦେଖନ୍ତୁ ହଣା ଚାଲିଛି। ତ ଦେଖିପାରୁଥିବେ ଏଟା ଆମର ପେଶାଯିବ, ସେତିକି ପକେଇଲେ ଏଇଟା ଆମର ଅଗିଲାଟା, ଏଇଟା ହଉଛି ବିହନ ରଖାଯିବ। ଆମର କେତେ ମୁଣ୍ଡା ଯାଏ ହାଣିବ ବାଡିରେ?
ଗୁଛା ହବା ଯାଇ।
ଗୁଛା ଯାଏ। ପ୍ରତ୍ୟେକ ଦିନ କେତେ ଗୁଛା ହାଣ?
30, 40, 50।
କାରଣ ପାଖାପାଖି ଜଣକା 30-40 ଗୁଛା ଲେଖା ଆମର ହାଣି ଦିଅନ୍ତି। ତ ଗାଇସ୍, ଦେଖିପାରୁଥିବେ କେମିତି ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି। ଏଇ ଭିତରେ ଯଦି ଗୋଳି ଯିବେ ଆପଣ ଖୋଜିକି ପାଇବା କଷ୍ଟ ହବ। ଆଉ ତଳେ ଦେଖନ୍ତୁ ଯେମିତି କାନ୍ଦି ହେଇଛି, ପାଦ ପକେଇଦେବି ଡର ଲାଗିବ। କେମିତି ହାଣୁଛନ୍ତି ଆପଣ, ଯୋଉ ହାଣୁଛନ୍ତି ଡର ଲାଗୁନାହିଁ ସାପ ମାପ ବାହାରିବ?
ବାହାରିବ ବୋଲି ହୁଏତ ଆମେ ଚେଷ୍ଟା କରୁଛେ ଯେ, କାହିଁକିନା ବାହାରକୁ ଇଆଡେ ଭିତରୁ ଭିତରକୁ ପଳେଇବ ବୋଲି ଆଶା କରୁଛେ।
ଆଚ୍ଛା।
ସେଇଟା ତ
ହାଣିବା ଭିତରେ ସାପ ମାପ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିଛନ୍ତି, ଦେଖିଲା ପରେ ହଉତୁ ଦେଖିଲେ ଆମେ ଦେଖୁଛେ ଯେହେତୁ ସେ ଆଗକୁ ଆଗକୁ ପଳେଇବ।
ଆଗକୁ ଆଗକୁ ପଳେଇ ଯାଉଛନ୍ତି। ସାପ କେବେ ଦେଖିଛନ୍ତି ନା ଏଇଠି ହାଣିବା ଭିତରେ?
ହଁ, ଦେଖିଛେ, ବଡ ବଡ ସାପ।
ହଁ ନା?
ହଁ, ମୋଟା ମୋଟା, ଏ ହଉଛି ଆଠାରୁ ଆହୁରି ମୋଟା। ସେଟା ଦେଖ।
ତ ଗାଇସ୍, ଦେଖନ୍ତୁ ଆମର ଏଇଠି ସେଠି ଗୋଟେ ଖୁଳୁସ ଛାଡିଛି, କେତେ ବଡ ଦେଖନ୍ତୁ। ବାପରେ, ଦେଖନ୍ତୁ କେତେ ବଡ ଖୁଳୁସଟା।
ମାନେ ସେଇଠି ତେବେ କେତେ ବଡ ସାପଟା ହେଇଥିବ ଚିନ୍ତା କର।
ମାନେ ଖୁଳୁସଟା ଛାଡିଛି, ଭିତରେ ଆହୁରି ଦେଖିଛନ୍ତି, କିନ୍ତୁ ସବୁ ଭିତରକୁ ଭିତରକୁ ପଳେଇ ଯାଆନ୍ତି। ବାଡି ଯେତେ ସଫା ହାଣି ହାଣି ଯିବେ, ଭିତରକୁ ସବୁ ପଳେଇ ଯାଆନ୍ତି।
ଏତେ ଭୟଙ୍କର ଜନ୍ତୁକୁ ସାମ୍ନା କରିକି କେମିତି ହାଣୁଛନ୍ତି, ତାଙ୍କୁ ଧନ୍ୟବାଦ।
କାହିଁକି?
ଗାଇସ୍, ଦେଖନ୍ତୁ ଆମର କେତେ ସାରା ଏଇଠି ବିହନ ସବୁ ରଖିଛନ୍ତି ହାଣିକି। ସେଠି ଦେଖେଇଲେ ଅଳ୍ପ ଥିଲା, ଏଠି ଦେଖନ୍ତୁ ବହୁତ। ଏଗୁଡାକୁ ନେଇକି ବାଲିରେ ପକେଇକି ତାକୁ ଗଜା କରିକି ପୁଣି ଲଗେଇବେ। ଆଉ ଢାଙ୍କୁଡ଼ି ଦେଇଛନ୍ତି, ସେମାନେ ଶୁଖିଯିବ ଖରାରେ। ଗାଇସ୍, ଦେଖିପାରୁଥିବେ ଭାଇ ଆଖୁ ଅଗ ଆଉ ଆଖୁ କଣ ପାଇଁ ଆଣିଲୁ?
ଆଖୁ ଅଗ ଆଣିଲି, ଆମ ଲକ୍ଷ୍ମୀ ଖାଇବ ବାଛୁରୀ।
ଆଚ୍ଛା, ଏଇଟା ତୁ ଖାଇବୁ ନା?
ଆମେ ଖାଇବା।
ତ ଚାଲନ୍ତୁ ଘରେ ମିଶିକି ଖାଇବା, ଦେଖିବା କେମିତି ଲାଗୁଛି।
ଖାଇବ ଆମ ବାଛୁରୀ ଛୁଆ ଲକ୍ଷ୍ମୀ, ଏଇଟା ଖାଇବା ଆମେ। ତ ଆପଣମାନେ ତ ଦେଖିଲେ ବାଡ଼ି ବିଷୟରେ, ତ କେମିତି ଭୟଙ୍କରକୁ ସବୁ ସାମ୍ନା କରିକି ମାନେ ଲୋକମାନେ କାମ କରୁଛନ୍ତି, ଭୟଙ୍କର ଜନ୍ତୁ ବାହାରୁଛନ୍ତି। ବାଡ଼ି ଏତେ ଗହଳି ହେଇଛି, ଏତେ ନଟା ହେଇଛି, ଆମେ ଯାଇଥିଲେ ଭିଡ଼ିଓ କରିବା ପାଇଁ, ମାନେ ଆମକୁ ପାଦ ପକେଇତେ ଡର ମାଡ଼ୁଛି, ମାନେ ଏତେ ଲଟା ହେଇଛି ସେ ବାଡ଼ି ଭିତରେ। ମାନେ ସେମାନେ ଚିନ୍ତା କରନ୍ତି ସେମାନେ କେମିତି ପରିସ୍ଥିତିରେ ବାଡ଼ିରେ ଆଖୁ ବାଡ଼େଇକି ହାଣୁଛନ୍ତି। ତ ଏଠି ତ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଖାଲି କୋଳରେ ପୁରା ହେଉଛି, ପେସା ହେଉଛି, ଯିଏ ଆସୁଛି ନେଇଯାଉଛି। କିନ୍ତୁ ଭୟଙ୍କର ମାନେ ଅତି କଷ୍ଟ ଯେଉଁମାନେ କରୁଛନ୍ତି ଏଇମାନେ। ତ ବାଡ଼ି ବିଷୟରେ ତ ସେମାନେ ପଇସା ପାଇଁ, ଗରିବ ଲୋକ ଆଜ୍ଞା, ଖଟିଲେ ଖାଇବେ, ପଇସା ପାଇଁ ସବୁ କିଛି ମରଣ ସହ ବି ଲଢ଼େଇ କରୁଛନ୍ତି। ଖାଲି ସେମାନେ କହିଛନ୍ତି ବି ଦେଖେଇନି ଖୁଳୁସଟା ମୁଁ ଆପଣମାନଙ୍କୁ ଦେଖେଇଛି, ମାନେ କେତେ ଲମ୍ବା ଖୁଳୁସ ଗୋଟେ ଛଡ଼ା ହେଇଛି, ଛାଡ଼ିଛି। ସେମିତି ତ ଏବେ ଖରା ହେଇଯାଇଛି ନା, ସାପ ବାହାରିବେନି। ସେମାନେ ଦେଖିଛନ୍ତି, କହିଛନ୍ତି ମାନେ ହାଣିବା ଟାଇମରେ କେତେ ବଡ଼ ବଡ଼ ସାପ ବାହାରନ୍ତି, ସବୁ ଭିତରୁ ଭିତରକୁ ପଳାନ୍ତି। ତ ବିଷାକ୍ତ ସାପ ବି ଅଛନ୍ତି, ମାନେ ଭୟଙ୍କର ଜାଗା, ମାନେ ବହୁତ କଷ୍ଟ କରିକି ସେମାନେ ମେହନତ କରିଛନ୍ତି।
ଗାଇସ୍, ଫାଇନାଲି ଦେଖନ୍ତୁ ଆମେ ଆସି ଘର ପହଞ୍ଚି ଯାଇଛେ। ତ ମାକୁ ଦେ, ମା ଖାଇବ ଆଖୁ। ମା ଆଖୁ ଖାଇବୁ ନା ଆଖୁ ଅଗ ଖାଇବୁ?
ପତର ଗୁଡା ଖାଇବୁ, ମୁଁ କଣ ଗୁରୁ?
क्या बात करता है तुम?
ବାପାକୁ ଦେ, ବାପା କଣ ଖାଇବେ? ଆଖୁ ଖାଇବ ନା? ଏ ଆଖୁଟା ଦେଖ ଆଣିଛି।
ଏଇଟା ଆସନ୍ତୁ ଆମର ଦବା ଆମ ଚୁଇଁକି।
ଲକ୍ଷ୍ମୀକୁ। ଭାଇ ତାକୁ ଦେ, ଖାଉଛି କି ଦେଖିବା। ଆଡୁ ଡରିଲାଣି, ଦେଖନ୍ତୁ କେତେ ଜୋର ଡରି ଯାଉଛି ଆମର। ସେ ଖାଇବ ପରେ ଥାଉ। ସେଠି ରଖିଦେ, ତାର ଖାଇବ ଆସ୍ତେ ଆସ୍ତେ ଚାଟି ଚାଟିକା। ଏତେ ଖିଆ ଶିଖି ନାହିଁ ତ।
କିଏ ଆସିକି ନାହିଁ ତୁ ଭାବୁଛି।
ହଁ ଠିକ, ଏ ଖାଇଦବ। ତ ଗାଇସ୍, ଦେଖନ୍ତୁ ମା ଆମର ଆଣିକି ଦେଇନି ଆଖୁ, କେମିତି ଖାଉଛନ୍ତି ମା। ଛଡେଇ ଖା, କେର ଲାଗୁଛୁ ଭାଇ? ଖାଇବୁ ନା ଖା?
ମିଠା ଲାଗୁଛି।
ହେଁ?
ମୁଁ ଖାଇବିନି।
ଆଉ ଦେଖନ୍ତୁ ଭାଇ କହୁଥିଲା ଖାଇବନି, ଦେଖିକି ବାଧ୍ୟ ହେଇକି କହିଲା ନା ମୁଁ ଖାଇବି।
ଏଇଟା ହାରିନି ଆଉ।
ମା କହୁଥିଲା, ମା ଯେମିତି ଖାଇଲା ଭାଇ ସେମିତି ଘିନି ଆସିକି ଖାଇଲା। କେର ନାଗୁଛୁ ଭାଇ, କିଛି କହ ଗୋଟେ।
ଆଖୁଟା ଖାଇବୁ ଭଲ ନାହିଁ, ଗିଲାସ ରସଟା ପିଇଦେଲୁ ସରିଗଲା। କିନ୍ତୁ ଆଖୁଟା ଛଡେଇ ଖାଇବ ତା ମଜା କିଛି ଅଲଗା। ଖାଇକି ଥରେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ଭିଡିଓଟି, ଆମେ ଦେଖିଲେ କେତେ କଷ୍ଟ କରିକି ଆଖୁ ହାଣୁଛନ୍ତି, ମାନେ ଜୀବନକୁ ପାଣି ଛଡେଇକି। ଯଦି ସତରେ ତମ ଭିଡିଓଟି ସତରେ ଯଦି ତମ ହୃଦୟକୁ ଛୁଇଁବ, ତାହେଲେ ଗୋଟେ ଛୋଟିଆ ଲାଇକ୍ ଦେବେ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ଭିଡିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ଲଭ୍ you.